କଟକ ମହାନଗର ନିଗମର କାଉନସିଲ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରାଯାଇଛି। ସହରରେ ୨ମହଲା ବିଶିଷ୍ଟ 10ଟି କଲ୍ୟାଣ ମଣ୍ଡପ ନିର୍ମାଣ ହେବ। ଏଥିପାଇଁ ଆରଡି ବିଭାଗକୁ ଦାୟିତ୍ୱ ଦିଆଯାଇଛି। ସେପରି ବିଭିନ୍ନ ୱାର୍ଡରେ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବ। ଆମ ପୋଖରୀ ଯୋଜନାରେ ୩ଟି ପୋଖରୀକୁ ନେଇ ଆଲୋଚନା ହୋଇଛି। ମୋ ପୋଖରୀ ଯୋଜନାରେ 50ଟି ପୋଖରୀ ସାମିଲ ହେବ। ସେପରି ମାଛୁଆ ବଜାରରେ ୨ଟି ୱାର୍ଡରେ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ଜାଗା କିଣା ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। କଟକ ପାଇଁ ୨ଟି ସ୍ପ୍ରିଙ୍କଲର ମେସିନ୍ ଆଣିବାକୁ କର୍ପୋରେଟରଙ୍କ ମତ ଲୋଡ଼ିଛନ୍ତି ମେୟର।
ମହାନଗର ନିଗମ ଗୋଟେ ନୂଆ ରୂପରେଖରେ ପ୍ରତିଫଳିତ ହେବାକୁ ଯାଉଛି। ଏଇଟା ମହାନଗର ନିଗମ ଯେତେ ସଂସ୍କାରମୂଳକ କାର୍ଯ୍ୟ, ଯେତେ ଭଲ କାମ କରିପାରିବ, ଆମେ ପରିକଳ୍ପନା ଅଛୁ। 2 ଦିନ ତଳେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଗୋଟେ ବଡ଼ ୱାର୍କସପ୍ ହେଇଥିଲା। ସାରା ରାଜ୍ୟରୁ 7ଟା ଜିଲ୍ଲାରୁ ଆସିଥିଲେ, 23 26ଟି ମ୍ୟୁନିସିପାଲିଟି, NAC, corporation ଥିଲେ। ଆମେ ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରପୋଜାଲ୍ ଦେଇଛୁ। କଟକ 150 ପୋଖରୀ ଅଛି, ତାର ନବୀକରଣ ପାଇଁ ଆମକୁ ଟିକେ ସୁଯୋଗ ଦିଆଯାଉ। ଯାହା ହଉ, ସେଠି ସାଗରିକା ପଟ୍ଟନାୟକ ଯିଏ ଆସିଥିଲେ, ସ୍ପେଶାଲ ସେକ୍ରେଟାରୀ, ସିନିୟର IAS ଜଣେ, ସେ ଦାୟିତ୍ୱରେ ଅଛନ୍ତି, ଅର୍ବାନ୍ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ। ସେ ଆମକୁ ଅନୁମତି ଦେଇଛନ୍ତି 50ଟା ପୋଖରୀ ଚିହ୍ନଟ କର। 150 ପୋଖରୀ ଆମେ ଚିହ୍ନଟ କରୁଛୁ, ତାର 50ଟା ପୋଖରୀ ରିନୋଭେସନ୍ ହେବ। ଏଇଟା ଗୋଟେ କଟକ ପାଇଁ ବହୁତ ଗର୍ବ ଗୌରବ ବିଷୟ, କାରଣ ଏଥିରେ ମଶା ବି ଦୂର ହୋଇପାରିବ ଏବଂ ପୋଖରୀ ଗୁଡ଼ିକୁ ନବୀକରଣ ହୋଇପାରିବ। ଯାହା କୁହନ୍ତି ୱାଟର ବଡ଼ି, ଖରାଦିନ ପାଇଁ ସେ ଜଳ ସଂରକ୍ଷଣ ଜାଗା ଗୁଡ଼ା ଆମ ପାଇଁ ବହୁତ ହେଲ୍ପଫୁଲ୍ ହେବ।